ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆମେ ଜଗନ୍ନାଥଙ୍କ ନାମରେ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛୁ, କାହିଁକିନା ସେଇ ଜଗନ୍ନାଥଙ୍କ କୃପାରୁ ମାନେ ଆମେ ବହୁତ କିଛି ଉନ୍ନତି କରୁଛୁ। ଆଉ ଆପଣମାନେ ତ କାଲି ରାତିରେ ମାନେ ଦେଖିଥିବେ, ଇଏ ଆମ ଘରକୁ ଆସିଥିଲା। ତ ଯେହେତୁ ଆମ ଘରକୁ ଆସିଛି, ତ ବୋହୁର କର୍ତ୍ତବ୍ୟ ସେ ତାର ମାନେ ସକାଳୁ ଟିକେ ମାନେ କରୁଛୁ ହେଲା, ଯେମିତିକି ଆଳୁ କୁଟିକି କିସ ତରକାରୀ ହେଉଛି।
ଆଜି ମାଛ ଝୋଳ ହବ, ଶିମ୍ବ ଆଳୁ ଭଜା। ଆଉ ଗୋଟେ କ'ଣ ହବ ଆଉ ଲାଷ୍ଟ।
ହଁ, ତ ମାଛ ଝୋଳ, ଶିମ୍ବ ଆଳୁ ଭଜା। ଆକ୍ଚୁଆଲି ଆମର ଏତେ ମାଛ ଝୋଳ ହୁଏନି, ତ ଯେହେତୁ ମଜୁରିଆ ବି ଆସୁଛନ୍ତି, ସେମାନେ ମାନେ ଯେହେତୁ କାମ କରୁଛନ୍ତି ମିସ୍ତ୍ରୀମାନେ, ତ ଗୋଟେ ନିରାମିଷ ହେବାଟା ଠିକ୍ ନୁହେଁ, ତ ସେଥିପାଇଁ ମାଛ ଝୋଳ ଡେଲି ହେଉଛି। ଆଉ ମାନେ ଆଜି ମାନେ କିଣା ହେଇନି, ମାନେ ଗଡ଼ିଆର ମଧ୍ୟ ଆପଣମାନେ ତ ଦେଖିଥିବେ ଆମ ଗଡ଼ିଆରେ ମାଛର ଗଡାଉନ୍। ଓକେ, ତ ବର୍ତ୍ତମାନ ଇଏ ତ ରୋଷେଇ କରୁଛି। କାଲି ରାତି ବେଳେ ଘର ଦେଖିଥିଲା, ଦିନ ବେଳେ ଦେଖିବନି?
ଜିମି ଯେ ବିକାଳ ଆଡ଼କୁ ଜିମି, କାମଟା ସରିଯାଉ, ମାନେ ମିସ୍ତ୍ରୀ ଭିତରେ ପଳେଇବ ନା, ତ ଯାଇକି ଦେଇକି କମ୍ପ୍ଲେନ୍ କରିପାରିବେ।
ଆଳୁ ଏବେ ଆଳୁ ଏବେ ସିଝେଇ ଦେବ ଯେ?
ୟେସ୍।
ହଁ, ସିଝେଇ ଦେଇକି ଚାଲ ଯିବା।
ନା, ଏବେ ଯିମିନି।
ଚାଲ ସିଝେଇ ଦେଇଦିଅ। ନା, ସିଝେଇ ଦେଇକି ଯିବ।
ଏବେ ଯିମିନି।
ନା, ଏବେ ଯିବନି। ସେ ଏବେ ଆଳୁ ମାନେ ସିଝଉଛି, ତ ସେଥିପାଇଁ ସିଏ ଏବେ ଯିବନି, ଆଉ ମୁଁ ଏବେ ଏକା ଯିବା। ଦେଇକି ଆପଣଙ୍କୁ ମାନେ ଦେଖେଇବା କି ଆଜି ମାନେ ଘର କାମ କେମିତି କ'ଣ ହେଉଛି। ଓକେ, ହଉ, ତୁମେ ଆଳୁ ସିଝାଅ, ମୁଁ ଘରେ ବୁଲିକି ଆସେ। ଓକେ, ତ ବର୍ତ୍ତମାନ ଚାଲ ଟିକେ ମାନେ ଘର ଫର ଆଡ଼ୁ ମାନେ ବୁଲିକି ଆସିବା। ଆଉ ସକାଳୁ ଉଠିକି ଘର ବୁଲିକି ଆସିଲ, ମାଇଣ୍ଡ ଫ୍ରେଶ୍। ତ ଏପଟେ ମାଛ ଫାଛ ସବୁ କେଳେଇବା ମାନେ ଚାଲିଛି, ମାନେ ଝୋଳ ହବ ବୋଲି। ହଁ ଯେ ମା, ବାଉଲ ମାଛ ନା?
ବାଉଲ ମାଛ।
ତ ଦେଖନ୍ତୁ, ପୁରା ବାଉଲ ମାଛ ପୁରା ବର୍ତ୍ତମାନ କେଳେଇବା ଚାଲିଛି।
3 ବର୍ଷର ମାଛ।
3 ବର୍ଷ କେତେ ହେଇଛି? 3 କିଲୋ ଲେଖା ହେଇଛି ନା?
3 ବର୍ଷରେ 3 କେଜି।
ହଁ।
300 ଗ୍ରାମ।
300 ଗ୍ରାମର ମାଛ ଗୋଟେ ସବୁ। ଆଉ ଦେଖିପାରୁଥିବେ, ଏଠି ଅଜା ନାତିଙ୍କର ବର୍ତ୍ତମାନ ତାଙ୍କର କଥାବାର୍ତ୍ତା ଚାଲିଛି, ଫନି କଥା।
ଲଗେଇବ ହେଲା।
କ'ଣ କଥା ଶୁଣ ହେଲା।
ହଁ।
ମୁଁ କହିଲି ଅଜାଙ୍କର ଟିକେ ଚୁଟି ପାଚିଗଲାନି, ତ ଠିକ ମୌକା ଦେଖିକି
ନା, ଚୁଟି ଆମର
ହଁ।
ଅଜାକୁ ଥରେ କେସ୍ କଲ ଲଗେଇଦବା।
ଇଏ କେସ୍ କଲା।
ହଁ।
କଲା ନୁହେଁ, କେଶକାଲା।
ହଁ।
କେସ୍ କାଲା।
ହଁ, କେସ୍ କଲା।
କେଶକାଲା ନୁହେଁ, କେଶକାଲାଟା ଝିଅ ପିଲା ୟୁଜ୍ କରେ।
କେସ୍ କାଲା କାଲା।
ଝିଅ ପିଲା ୟୁଜ୍ କରେ।
କାଲା।
ଭ୍ୟାସମଲ ଆଉ ନହେଲେ ଆଉ ଗୋଟେ କ'ଣ ଅଛି 15 ଟଙ୍କା, ସେଟା 2-3 ମାସ ଗ୍ୟାରେଣ୍ଟି ରୁହେ, ସେଇଟା ମୁଁ ଆଣିକି ଦେବି ହେଲା।
ହଁ, ସେଇଟା ଲଗେଇଦବ, ସେଇଟା ଲଗେଇବ।
ବାବାରେ,
ତାପରେ ଯେ ହବ ନା ଏକଦମ କଅଁରା କଅଁରା ହେଇଯିବ।
ସେ ହଁ, ସେ ଥାଉ, ତମେ ଗୋଟେ ଭଲ ଲାଗୁନି।
ଏ ରାଇଟ୍।
ନା, ମୋର ଏ ପାଚି ଯାଇଛି, ପାଚି ଯାଇଛି ଭଲ, ଇଏ ପୁରା ନାଲିଆ ହବ।
ଅଜା ଚୁଟି ବା ଧଳାରେ କଳା କରିଦିଆ ହବ।
ନା, ପାଚିଲେ ଗୋଟେ ଷ୍ଟାଇଲ ଦେଖାଯାଉଛି ହିରୋ ଯେ ଫିଲ୍ମରେ, ଯେ ହିରୋ ହେରିକା ଏମିତି ପାଚିଲା ଚୁଟି କରେ।
ଓଡ଼ିଆ ଫିଲ୍ମ ନୁହେଁ, ହିନ୍ଦୀ ଫିଲ୍ମ।
ହ୍ୟାଲୋ, ହିନ୍ଦୀ ଫିଲ୍ମ କଥା ମୁଁ କହୁଛି।
ହଁ।
ବେ ନାଣ୍ଡିଆ ହେଇ ପଡ଼ିନି।
ନା, ନାଣ୍ଡିଆ ହବନି, ଚୁଟି ପୁରା ହିରୋ ଭଳି ଲାଗୁଛି।
ଥାଉ, ଆଉ ଆହୁରି କାଟିବନି, ଯେନେ ବଡ଼ ବଡ଼ ହବ।
ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସବୁଠୁ ଖାସ୍ ମାନେ ଜିନିଷ ଦେଖିବେ। ଆମ ଘର ତଳ ପଟୁ ମାନେ ଯେମିତି ଥିଲା ସେମିତି ଅଛି। ମୁଁ ଅଧା ହେଇଛି, ମିଛ କହିବିନି ଭାଇ। ଯେମିତି ବାଉଁଶ ପୋତା ହେଇଥିଲା, ଯେମିତି ଦେଖାଉଥିଲା ସେମିତି ଦେଖାଉଛି, ବଟ୍ ଉପର ପଟୁ ବହୁତ ଚେଞ୍ଜ ହେଇଗଲାଣି ହେଲା, କାରଣ ସକାଳ ପଟୁ କାମ ହେଉଛି, ଏବେ ନୁହେଁ। ଏବେ ତ ପାଖାପାଖି 10ଟା 11ଟା ହେଲାଣି। ତ ଆସ, ବର୍ତ୍ତମାନ ଉପରକୁ ଯିବା, ଉପରର ଭ୍ୟୁ ଦେଖିବା ଆଜି କେମିତି କ'ଣ ଅଛି। ଟିକେ ଡ୍ୟାନ୍ସ କରି କରି ଯିବା, କାହିଁକିନା ପୁରା ମନ ଖୁସ୍, ପୁରା ଦିଲ ଖୁସ୍, ଏତେ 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 ମାନେ କହିଲେ ସରିବନି ହେଲା, କାହିଁକିନା ଆପଣମାନେ ଜାଣିଥିବେ ଯେ ମାନେ ଏତେ କହିପାରିବିନି। ଆସ। ହଁ, ଆପଣମାନଙ୍କୁ ଆଉ ଗୋଟେ କଥା କି ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ଭାଇ ଘରର କେତେ କ'ଣ ଖର୍ଚ୍ଚ ହେଲା ଗୋଟେ ଏଷ୍ଟିମେଟ୍ କରିକି ଆମକୁ ଟିକେ କୁହନ୍ତୁ, ଆମେ ବି ଏଇ ଡିଜାଇନର ଏଇ ସ୍କୋୟାର ଫୁଟ୍ରେ ଘର କରିବା ପାଇଁ ଚାହୁଁଛି। ତ ମୁଁ ଖୁବ୍ ଜଲ୍ଦି ଗୋଟେ ଭିଡ଼ିଓ ଆଣୁଛି, ମୁଁ ସବୁ ମାନେ ହିସାବ ପତ୍ର ମୁଁ ସବୁ ଚେକ୍ କରିମି। ତ ସବୁ ଚେକ୍ କରିକି ପୁରା ଡିଟେଲିଂ ସହ କେଉଁଟା ମୋର କେତେ କ'ଣ ଖର୍ଚ୍ଚ ଗଲା, ମୁଁ ସବୁ ଗୋଟେ ଭିଡ଼ିଓ ଆଣିବି, ଆପଣମାନେ ନିହାତି ଦେଖିବେ। ଓକେ, ଆସ। ତ ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଉପରେ ପୁରା ମାନେ ଭାଡ଼ା ହେଇଯାଇଛି ଏଇଠି, ସେଠି ମାନେ ସିଡ଼ି ପାଖରେ ଯେହେତୁ ଛିଡ଼ା ହେଇକି ମାନେ କରିହେବନି, ତ ବର୍ତ୍ତମାନ ଭାଡ଼ା ହେଇଯାଇଛି। ଆଉ ସେଠି ଇଟା ଗାଥା ମାନେ ଷ୍ଟାର୍ଟ ହେଇଛି। ଆସ ଦେଖିବ,
ନା, ସେଇ ଜଲ ଲାଗିବ ଟିକେ ପାଠାଉନି ସ୍କୁଲ।
ଏଠି ନୁଇକି ଆସିବେ ଦେଖିକି। ଫାଇନାଲି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଟା ସେତେ ବାଟ ପୁରା ଯୋଡ଼ି ହେଇଯାଇଛି।
ଆମର ଝୁରକା ଲେବୁଲ ଟଚ୍।
ହଁ, ଝୁରକାର ବୁଲ ଟଚ୍, ଝୁରକାରେ ବି ଆଜି ପୁରା ମାନେ ଢଳି ପଡ଼ିଯାଇଛି।
ଏଇଟା ହବ ସ୍ପେଶାଲ ଝୁରକା, ଯାହାକି ସବୁଠୁ ବଡ଼ ଝୁରକା ହବ।
ହଁ, ଏଇଟା ଠିକ୍ ମାପରେ ଅଛି, ଏମିତି କିନ୍ତୁ ରହିବା କଥା ଝୁରକା। ତ ତଳରେ ଟିକେ ମାନେ ଛୋଟ ଛୋଟ ରହିଯାଇଥିଲା, ବଟ୍ ଏଠି ପୁରା ଠିକ୍ ମାପରେ ଅଛି, ଓକେ ଭଳିଆ ପୁରା। ଏଠୁ ଦେଖିବ ପୁରା ସିନେରୀ ଭ୍ୟୁ, ପରୀ ଘର କ'ଣ ଖାଉଛି, ପରୀ କେମିତି ସ୍କୁଲ ଯାଉଛି, ଏପଟେ ସବୁ ଦେଖାଯିବ। ଆସ।
ହଁ, ପତ୍ର ସିମେଣ୍ଟ ଲାଗିଛି, ପତ୍ର ଅଛି।
ହଁ, ଆମ୍ବ ଫାମ୍ବ।
ହେଇ ଏମିତି ହାତ ତୋଳିକି ଆମ୍ବ ତୋଳିକି ଆଣିବ, ଖାଇଦବ, ଆଉ କ'ଣ।
ହଁ, ଆଉ ଦେଖିପାରୁଥିବେ ଆଜି ଏପଟ ସାଇଡ଼୍ ବି ମାନେ କାମ ମାନେ ଚାଲିଛି। ଏଇଟା ଗୋଟେ ଗେପ୍ସ ଅଛି, ଏଇଟା କ'ଣ ଗେପ୍ସ ଆପଣମାନେ କହିବେ ହେଲା। ଏଇଟା ତ ମୁଁ ବି କହିଦେଉଛି, ମାନେ ଟଏଲେଟ୍ର ପାଇପ୍ ଯିବ ଏପଟେ।
हम कहेंगे क्या?
ନାଇଁ।
ନା, କହିବାନି, ସସ୍ପେନ୍ସ। ତମେମାନେ କମେଣ୍ଟ କରି କହିବ, କମେଣ୍ଟ କରି କହିବ।
ହଁ, ଆଉ ଏଟା ବର୍ତ୍ତମାନ ଯୋଡ଼ି ବର୍ତ୍ତମାନ ଚାଲିଛି।
ଆଉ ବାପା ଅଛନ୍ତି ମସଲା ମ୍ୟାନ୍।
ଆଉ କଲମ ତ ଦେଖିପାରୁଥିବେ, ଏପଟେ ସବୁ କଲମ ଉଠିକି ରିପେୟାର ଷ୍ଟାର୍ଟ ହେଇଛି। ଏଟା ବି ମାନେ କାଲି ହେଇଥିଲା, ଏଟା ବି ଆଜି ଓକେ ହେଇଯାଇଛି। ଏଟା ଓକେ, ଆଜି ମଝିରେ ଦୁଇଟା ପଡ଼ିଛି। ତାହେଲେ ଇଏ ଏସବୁ ସାଇଡ଼୍ କମ୍ପ୍ଲିଟ୍ ହେଇଗଲା। ଆଜି ଏ ଦୁଇଟା ଉଠିକି ବୋଧେ ସେ ମାନେ ଭିତରେ ଦୁଇଟା ପଡ଼ିବ ବୋଧେ। ଏମିତି କିଛି ବର୍ତ୍ତମାନ ମାନେ କାମ ହେଉଛି।
ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଏଇ ଗଛରେ ପୁରା ଆମ୍ବ ହେଇଛି, ଯେ ସ୍ପଟି ନା ବାଲକୁନି।
ନା, ଆମ୍ବ ନୁହେଁ, ଆମ୍ବ ବଉଳ ଏଟା।
ସେ ଆମ୍ବ ହବ ନା ଆଉ?
ହଁ ନା।
ତ ଆମ୍ବ ହବ, ଏମିତି ଆମେ ତୋଳିକି ଖାଇବା।
ମୁହଁ ପାଇବନି ତ।
ନା, ଏଇଠି ଆମ ଦୋଳି ହବ ନା।
ହଁ, ସେମିତି ଆଉ।
ଏମିତି ଝୁଲିକି ଯିବ, ଆମ୍ବ ଖାଇଦେବ, ପଳେଇବ। ଆଉ ଏଇଠିକୁ ଚାଲି ସକାଳୁ ସକାଳୁ ଖରା ପାଇବ। ଆଉ ଏଇଟା ହେଉଛି ଖରାବେଳେ, ତ ଏ ଖରାଟା ଆମ ଦରକାର ନାହିଁ, ଚାଲ।
ଭିଟାମିନ୍ ଡି ନା ସାର୍?
ସକାଳୁ ସକାଳୁ ଭିଟାମିନ୍ ଡି, ଏଇଟା ହେଉଛି ଭିଟାମିନ୍ କ'ଣ ହେଇଥିବ ଗୋଟେ ଆଉ।
ଏଟା ଭିଟାମିନ୍ ଏଇ ଯେ ଆଡ଼କୁ ପଳେଇବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣମାନେ ଦେଖିଲେ ଉପରେ କେମିତି କ'ଣ କାମ ଚାଲିଛି। ଏପଟ ସାଇଡ଼୍ରେ ମାନେ ଆମ ଦିବାର ଖଡ଼ା ହେଇଗଲାଣି, ମାନେ ଛିଡ଼ା ହେଇଗଲାଣି। ଆଉ ସେପଟେ ବି କାମ ଚାଲିଛି, ଏପଟେ ବି କାମ ହେବ, ସବୁଆଡ଼େ କାମ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ତ ବର୍ତ୍ତମାନ ଗୋଟେ ଜାଗାକୁ ଯିବାକୁ ପଡ଼ିବ, ତ ବର୍ତ୍ତମାନ ଯାଉଛି, ଆସିଲେ ତାପରେ ଦେଖିବା କେତେ କ'ଣ କାମ ହେଇଥିବ। ଓକେ, ଫାଇନାଲି ଗାଧିଆ ପାଧିଆ ସାରିକି ବର୍ତ୍ତମାନ ଦେଖାହେଉଛି। ଆଉ ଏବେ ଖିଆ ଦିଆ ହେବ। ତ ବର୍ତ୍ତମାନ ଅଜା ଆଗେ ଖାଇତେ ବସିଗଲେଣି, ତାପରେ ଆମେ ଖାଇବା। ଆଉ ଉପରେ ତ ମାନେ ଆଜି ଏତେବେଳେ ଯାଏ କାମ ହେଉଛି, କାରଣ ଆଜି ଗୋଟେ ବେଳେ କାମ ହେଉଛି, ମାନେ 3ଟା ବେଳକୁ ବନ୍ଦ ହେବ। ମାନେ ଏତେବେଳେ ସେମାନେ ନ ଖାଇକି ଏକା 3ଟା ବେଳକୁ ଓହ୍ଲେଇକି ମାନେ ଗାଧେଇକି ଖାଇବେ। ତ ଏବେ ଆମେ ଆମର ଖାଇବା ସାରିଦେବା। ଆଜି ଖାଇବା ଯେ କିସ ତରକାରୀ ହେଇଛି?
ମାଛ ଝୋଳ, ଶିମ୍ବ ଆଳୁ ଭଜା।
ହଁ ନା?
ୟେସ୍, ବସ।
ହଉ।
ଏଠି ବସ, ଏଠି ଉଲ୍ଟା ସାଇଡ୍ ବସ। ଉଲ୍ଟା ସାଇଡ୍ ବସ, ଗୋରା ଦେଖାଯିବ।
ଅଜା ଆଗରୁ ଖାଇବା ସରିଗଲା ନା?
ମାଛି।
ଆଉ ବିଲେଇକୁ ଦେଖିପାରୁଥିବେ, ହାତ ସଫା କରିନଥିବ।
ହଉ।
ଖାଇବୁ? ଆୟ ଆୟ। ହଉ, ରହ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ନେବା। ଭାତ, ଆଳୁ ଭଜା, ଶିମ୍ବ ଆଳୁ ଭଜା ହେଇଛି, ଆଉ ଏଠି ଗୋଟେ ମାଛ ଝୋଳ ହେଇଛି। ତ ଖାଇ ନେବା ନା ଆହୁରି କିଛି ସମୟ ରାନ୍ଧା ହେବ ତ?
ହଁ।
କିସ ହେବ କେତେଲେ? ଏବେ ଆହୁରି ଗୋଟେ କିସ ରାନ୍ଧା ହେବ। ତ ଫାଇନାଲି ଖିଆ ପିଆ ସାରିକି ଆମେ ବର୍ତ୍ତମାନ ବାହାରିଲୁ, ମାନେ ଟିକେ ଘର ବୁଲିବା ପାଇଁ ଯିବା। ଇଏ ସକାଳ ପୁରା ମାନେ ଯାଇନଥିଲା, ଯେହେତୁ ମିସ୍ତ୍ରୀ ମାନେ କାମ କରିଥିଲେ, ଏଇଟା ମାନେ ଲାଜ କରୁଥିଲା। ଆଉ ତ ଏବେ ଖାଇ ପିଇ ସାରିଯାଇଛେ, ମାନେ ଏବେ 3:30, 4ଟା ଆଡ଼ିଗଲାଣି।
ଚାଲ ଏବେ ଯିବା।
ତ ମିସ୍ତ୍ରୀ ଏକା 3:10 ନା କେତେରେ କାମ ବନ୍ଦ କରିକି ଖାଇ ପିଇକି ବର୍ତ୍ତମାନ ମାନେ ଘରକୁ ମାନେ ଗଲେ। ଆଉ ଇଏ ଆଉ ମୁଁ ବି ବର୍ତ୍ତମାନ ଯାଉଛି। ବିଜୁ ବର୍ତ୍ତମାନ ରେଡ଼ି ହେଉଛି ରୁମ୍ରେ, ସିଏ ବି ଆସିବ।
ତମ ଡ୍ରେସ୍ ଆଣିଲନି?
ଆମମାନଙ୍କ ଚାଲ, ରିଲ୍ସ ଫିଲ୍ସ ସେମାନେ କରିବ କ'ଣ କହୁଛି। ତ ଏବେ ଇଏ ମାନେ ଘର ଦେଖିବା ପାଇଁ ଯାଉଛି ଉପରକୁ। ଆଜି କେତେ କ'ଣ କାମ ହେଉଛି ଦେଖିବା ଯାଇଛି। ଯିବ?
ହୁଁ, ଆସ।
ହଉ ଚାଲ। ଏଇଠି ସକାଳୁ ଭାଡ଼ା ହେଇଥିଲା, ଖୋଲି ଦିଆହେଇଛି ହେଲା। ଏଇଠି ଆଉ ସେଇଠି ହେଇଥିଲା ଭାଡ଼ା।
ହଉ, ହେଇଥିବ ବୋଧେ।
ହୁଁ।
ଚୋର କଥା। ମତେ ବିଲେଇ ଭଳିଆ ଦେଖାହେଲା। ବିଲେଇ ଦେଖି।
ଗୋଟେ କଥା ସତ କହିବ, ଘରଟା ଦେଖିଲା ଖୁସି ଲାଗୁଛି ନା? କିନ୍ତୁ ଲାଗୁନି କିସ ହେ ଲାଗୁନି ଟାଇମ୍।
ମତେ ଫାଷ୍ଟ ଲାଗିଥିଲା, ଏବେ ଟିକେ କମ ଲାଗୁଛି।
ଏବେ କମ ଲାଗୁଛି। ଏପଟେ
ତମ ଘରେ ହେଇଛି ନା, କାରଣ ମୋ ଘରେ ଅଛି, ମୁଁ ଜାଣିଛି ମତେ ଖୁସି ଲାଗିବ କେମିତିଆ।
ଯାହାହେଲେ ତ ଏଟା ନା।
ହଁ, ଏଟା ନା କହୁନି, ବଟ୍ ଲାଗୁଛି ଖୁସି।
ବଟ୍ ସେ ଘରଟା ଏଟା ଲକ୍ଜରିୟସ୍ ନା।
ହଁ, ସେଟା ନା କହୁନି, ଖୁସି ଲାଗୁଛି। ପର୍ସନାଲ ରୁମ୍ ହବ।
ହଁ ନା?
ମାନେ ଯେମିତି ଆମ ଘରେ ଆମ ରୁମ୍ ହେଇଥାନ୍ତା, ମୋ ସବୁ ଭଉଣୀ ହେରିକା, ମୋ ପାଞ୍ଚ ଭଉଣୀ, ପାଞ୍ଚଟା ରୁମ୍ ହେଲା ବେଳକୁ ବାବା କମ୍ପାନୀ।
ହେଇପାରିଲାନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଇଟା ସବୁ ମାନେ ଗାନ୍ଥା ଗାନ୍ଥି ହେଇଗଲାନି। ତ ଖୁସି ବହୁତ ଜୋର ଲାଗୁଛି ହେଲା, କାରଣ ଏଇଟା ଆମ ରୁମ୍।
ଗାଥା ଗାଥା।
ବର୍ତ୍ତମାନ ଆମ ରୁମ୍ ଭିତରେ ଆମେ ଛିଡ଼ା ହେଇଛେ ମାନେ ଉପରେ।
ଧସି ଯିବ, ଧସି ଯିବ।
ନା, ଧସିବନି।
ମାଲୋ।
ଦେଖନ୍ତୁ କେତେ ସୁନ୍ଦର ଘର ହେଇଛି, ଭଲ ଲାଗୁଛି ଦେଖିବା। କିନ୍ତୁ ଏଇଟା ଦେଖ, ଏଇଟା ଝୁରକା, ଆଉ ଆମ ଝୁରକା ଗୋଟେ ନୂଆ ଡିଜାଇନ୍ ହବ ହେଲା। ଟିକେ ତମେ ଧର, ମୁଁ ଦେଖାଉଛି ହେଲା। ଏଇଟା ହିଁ ରହିଲା ଝୁରକା। ପୁରା ଏତେ ବଡ଼ ପାଣି ରହିଯାଇଛି, ତ ପୁରା ଏତେ ବଡ଼ ଝୁରକା ରହିଛି। ତ ଏମିତି ମାନେ ଯେଉଁ ଖୋଲା ହୁଏନି, ମାନେ କାଞ୍ଚଟା ଏମିତି କାଞ୍ଚ, ନହେଲେ ଏପଟେ କଲେ ଭଲ ଲାଗିବନି, ବାହାରକୁ କରିଦେବା। ଓକେ, ଏମିତି ମାନେ କାଞ୍ଚ ଖୋଲି ଦିଆହବ। ଏଇ ଗୋଟେ ମାନେ ଯେଉଁ ଥାଏ ଗୋଟେ କି ସବୁ କିସ କୁହେ?
ସ୍କ୍ରିନ୍।
ସ୍କ୍ରିନ୍ ଖୋଲି ଦିଆହବ। ୱା, ପୁରା ସିନେରୀ ପୁରା ମସ୍ତ ଦେଖାଯିବ।
କିଛି ନାହିଁ, ଆମ୍ବ ଗଛ ଆଉ ପରିବାର ଘର ନିଅ।
ସେ ପରି କ'ଣ ଖାଉଛି, ପରି କେମିତି ସ୍କୁଲ ଯାଉଛି ଗୋଟେ ଦେଖିବା ନା।
DSLR camera ପକେଇ ଆମ ଇଏ ଆକାଶ
ହଁ, ଆକାଶରେ ଉଡ଼ି ଯାଇଥିଲେ, ଏଇଠି ଲାଗି ରହିଛି ସେଟା। ଆଣିବା ସେଟା।
ଆଣିବ, ମୁଁ ଆଣୁଛି।
ଆଣ ଆଣ, ସେ ବାଉଁଶଟା ଆଣ। ଆମେ ସେତେବେଳେ ଏଇଠି ମାନେ ମାଟି ପଡ଼ିଥିଲା ମାନେ ଘର ପାଇଁ, ତ ସେତେବେଳେ ସେଇଠି ଥାଇକି ଆମେ ଉଡ଼େଇଥିଲେ, ଆଉ ସେଟା ଯାଇକି ସେଇଠି ଲାଗିଯାଇଥିଲା। ମାନେ ସେତେବେଳେ ଏଠୁ ସେଠୁକୁ ବହୁତ ଦେଖାଯାଉଥିଲା, ବଟ୍ ଏବେ ଜଣା ପଡ଼ୁଛି ସେଇଠି ଥିଲା ହାତ ବାଜିବ ଏମିତି।
ହଁ, ରୁମଟା ଏଇଟା ହବ ବା।
ହଁ, ସେଇଠୁ ଛିଡ଼ା ହେଇଗଲେ ହାତ ବାଜିବ।
ଆମ୍ବ ଗଛ ଏଗୁଡ଼ା କାଟା ହବ ନା?
ଏଁ?
ଏ ଆମ୍ବ ଗଛ କାଟା ହବନି?
ନା ନା ନା, କାଟା ହବନି।
କିଏ କହିଲା?
ଖାଲି ସେଇ ଡାଳଟା କାଟା ହବ।
ଏଗୁଡ଼ା କାଟା ହବ, ନହେଲେ ଛାତ ପଡ଼ିବ କେମିତି?
ଛାତ ପଡ଼ିଯିବ ବୋଧେ, ସେ ପଡ଼ିଯିବ।
କାହାର ଏଟା? ଲୋକର ନା ତମର?
ଆମ ଘରଟା।
ହଁ, ତାହେଲେ କାଟି ଦିଆହବ।
ନା, କାଟା ହବନି।
ଆଉ ଠିକ ହବ।
ଏଇ ବର୍ତ୍ତମାନ ଆଇଲା ଆମର ଆକାଶ ଛତା।
ଏଇଟା ହଉଛି ଆକାଶ ଛତା। ଏଇଟା ପିଙ୍କ କଲର ଥିଲା ଯେ।
କିଏ ମାନେ ବର୍ଷା ଫର୍ଷା ଖରା ଫରା ଖାଇକି ଆଉ ତା କଲର୍ ରହିବ ନା।
ହେ ବାପା, ଆକାଶ ଛତା।
ହାତ ପାଇବ
ଇଏ ପଡ଼ିଗଲା।
ଏଇଟା ତମରଟା ନାଗିଲା,
ଓହୋ।
ହଁ, ଦିଟା ଲାଗିଥିଲା ନା?
ଆଉ ଗୋଟେ ଜାଗା ନାଗିଥିଲା, ସେଟା ଖସି ପଡ଼ିଛି, ଆମରଟା ପଡ଼ିନି।
ମାନେ ଦିଟା ଲାଗିଥିଲା ନା?
ହଁ,
ଦିଟା ଆକାଶ ଛତା ଲାଗିଥିଲା, ବଟ୍ ଏଠି ଗୋଟେ ଅଛି, ଆଉ ଗୋଟେ ଗଳି ପଡ଼ିଛି।
ଗୋଟେ ଗୋଟେ ବାଜିବ।
ଆଉ ଏଠି ଦେଖନ୍ତୁ, ମାନେ ବାଲି ସବୁ ଷ୍ଟକ୍ କରି ରଖିଦିଆଯାଇଛି। ଆଉ କହିବାକୁ ଗଲେ ତ ଏବେ ଆମର କାମ ଟିକେ ବନ୍ଦ ରଖା ହେଲା, ଟିକେ ପ୍ରୋବ୍ଲେମ୍ ପାଇଁ। ଗୋଟେ ପ୍ରୋବ୍ଲେମ୍ ମାନେ ଅଛି, ସେଟାକୁ ମାନେ ଭିଡ଼ିଓରେ ମାନେ କହିବି ହେବନି। ଓକେ, ତ ସେଥିପାଇଁ ଏବେ ଆମ କାମ ବନ୍ଦ ରହିଲା। ପାଖାପାଖି ଏବେ 7-8 ଦିନ ପାଇଁ କାମ ବନ୍ଦ, ପାଖାପାଖି 7-8 ଦିନ ପାଇଁ କାମ ବନ୍ଦ। ତ ଆଜି ଲାଷ୍ଟ ଟାଇମ୍ ଘର କାମ ହେଲା, ମୁଁ ସେଥିପାଇଁ ଆପଣଙ୍କୁ ମାନେ ଦେଖେଇଦେଲି। ତ ପୁରା ପାଖାପାଖି 7-8 ଦିନ କାମ ବନ୍ଦ, ମାନେ ଏବେ ଯେମିତି ଦେଖୁଛନ୍ତି 7-8 ଦିନ ଯା ପୁରା ସେମିତି ରହିବ ଘର। ଆଉ ସିଏ ତ ଯାଇକି ତଳକୁ ଦେଖୁଛି, ଏଠୁ କେତେ ହାଇଟ୍, ମୁଁ ଡେଇଁ ପାରିବି ନା ପାରିବିନି। ହଁ ବେବି, ତମେ କିସ ଭାବୁଛ, ଏଟା କେତେ ହାଇଟ୍ ହେଇଗଲା, ମୁଁ ଏଠୁ ଡେଇଁ ପାରିବି ନା ପାରିବିନି, ଏମିତି ଭାବୁଛ ନା ସର?
ମୁଁ ଭାବୁଛି ଯଦି ମ୍ୟାରେଜ ପରେ ପ୍ରାଙ୍କ ଫ୍ରାଙ୍କ କରିବ, ତାହେଲେ ମୁଁ ଡିସାଇଡେଡ଼ କରିବି ଝରକା ଖୋଲିଦେବି, ଗଡ଼ିଆକୁ ଡେଇଁ ପଡ଼ିବି, ମାନେ ଡେଇଁ ପଡ଼ିବି ଏତେ କଥା ନୁହେଁ।
ହଁ ହଁ ହଁ, ଗଡ଼ିଆ ଡେଇଁ ପଡ଼ିବ।
କିନ୍ତୁ ମୁଁ ପହଁରା ଜାଣିନି।
ଏ ମା,
ଗୋଡ଼େଇ ଯିବି।
ପହଁରା ଜାଣେନି କହୁଛି ତ ତମେ ଯଦି ପ୍ରାଙ୍କ ଫ୍ରାଙ୍କ କରିବ, ମୁଁ ଝୁରକା ପଟେ ଡେଇଁ ପଡ଼ିବି। ବେ ଏପଟେ ଡେଇଁଲେ ତମେ ଗଡ଼ିଆକୁ ମାନେ ଯିବନି ବେ, ଗଡ଼ିଆ ସେତେ ବାଟରୁ।
ସିଏ ଥାଉ।
ତମେ ଏଠୁ ମାନେ ଡେଇଁବ, ଆମ୍ବ ଗଛ ବାଜିକି ରହିଯିବ।
ହଉ ଚାଲ, ରିଲ୍ ମାରିବା ଯେ।
ଆଉ ଗୋଟେ ଫ୍ରେଣ୍ଡସ୍ ମାନେ ଜିନିଷ ଦେଖାଉଛି ଯେ ଏଇ କପଡ଼ାଟା ପିନ୍ଧିଛି, ଏଠିରେ ଗୋଟେ ଫଟୋ ଅଛି, ମାନେ ଦେଖିବେ ପୁରା ମୁସଲିମ ଭଳିଆ। ରୁହ ରୁହ, ସେଇଭଳିଆ ଗେଟଅପ୍ ନିଅ ଟିକେ।
ଆଉ ଏବେ ତ ପିନ୍ କୋଡଟା ମାରିଦେଇଛି ଏବେ।
ହଁ, ନିଅ ନିଅ, ଟିକେ ନିଅ।
ମୁସଲିମ ହେବି, ମୁସଲିମ ମାନେ ଯେମାନେ ଯେମିତି ନୁହେଁ ସେଟା ବି ଜାଣିଛି।
ହୁଁ
ଏଟା ଦେଲେ ଆଉ ଟିକେ ଭଲ ଲାଗେ।
ହୁଁ,
ଆଉ ମୁଁ ମୋ ଇନଷ୍ଟାରେ ପୋଷ୍ଟ କରିଛି, ଦେଖିନେବେ ଯାଇକି।
କିନ୍ତୁ ଏମିତି ମସ୍ତ ଦେଖାଯାଏ ନା ସାର୍।
ଆଉ ରିଲ୍ କରି ପକେଇକି ବାହାର କରି ଜିନ୍ସ ପିନ୍ଧିକି ଆସିଛି। ଜିନ୍ସ ତ ଦେଖାଯିବ, ଲୁଙ୍ଗି ପିନ୍ଧିକି ଆସିଥାନ୍ତା।
ମୋ ଇଏ ସୁଟ୍ ସବୁ ମଳି ହେଇଯାଇଛି।
ତ ବର୍ତ୍ତମାନ ବିଜୁ ବି ଆସିଗଲା।
ମଳି ହେଲେ ଫିଲ୍ଟର ବଢିଆ ଦେଖାଯିବ।
ତ ବର୍ତ୍ତମାନ ଦିଅର ଭାଉଜ ମାନେ ଏକାଠି ହେଇଗଲେ ରିଲ୍ସ କରିବେ ବୋଲିକା, କାରଣ ଆଜି ରିଲ୍ସ ହବ ନା, ନୂଆ ଘର ନୂଆ ଡ୍ରେସ୍ ପୁରା ପାଟିକି ରିଲ୍ସ ହବ।
ହଁ। ଏ ମା, ସେ ରାଇବଣିକୁ ଗଲେ ହବନି କି?
ରାଇବଣ ସେତେ ବାଟ ରହିଲେ, ସେଠି ତା ଘର ପାଖାପାଖି ରେସନ୍ ମିଳିବ, ମ୍ୟାରେଜ୍ ସାର ତାପରେ ଯିବ।
ଆଉ ଗଲେ ହବନି କି? ଆଉ
ମ୍ୟାରେଜ୍ ସରିଲା ବେଳକୁ ସେଆଡ଼େ ସବୁ ମାନେ ଫଳ ହେଇଯାଇଥିବ।
ଏ ମା, ବଢିଆ ହେଇଛି ସେଇଠି ସିନେରୀ।
ବିଜୁକୁ ଦେଖ। ଏ ବିଜୁ, ମୁଁ ଆଜି ଗୋଟେ ପ୍ଲାନ୍ କରିଥିଲି ହେଲା।
ହଁ,
ହେ ଦେଖ, ଘର ଛାତଟା ହେଇ
ଏ ଲେବୁଲ ହବ ଏଠୁ ବେଶୀ।
ହଁ ହଁ, ସେ ଲେବଲ୍ ହବ। ତାହେଲେ ଆମେ କାମ କରିବା, ହେଇ ଦେଖ, ସେଇଥିରୁ ଆମର ସେଇ ଗଛକୁ ସେଠାରୁ ସିଡ଼ି ଭଳିଆ କରିଦେବା ସେଇଠିକୁ, ଏଇ ସେଇଠି ଇଏ ମାନେ ଚାରିଟା ଇଏକୁ ନେଇକି ଗୋଟେ ଘର କରିଦେବା, ହବନି?
ଗୋଟେ ଘର କରିଦବା। ହଁ,
ବଢ଼ିଆ ହବ ନା? ସେଠି ମାନେ ଯାଇକି ମାନେ ବସିବା ପାଇଁ ପୁରା ମସ୍ତ ହବ ମୋତେ ଲାଗୁଛି, ହବନି?
ଆରାମସେ। ଆମ କାର୍ତ୍ତିକ ଡାକିଦବା।
ହଁ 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 ହଁ, ଇଏ ମାନେ କାର୍ତ୍ତିକ ଗୋଟେ ମାନେ ଡାକିଦେବ, ସେ ଆସିକି ବନିଦେବ, ଖତରନାକ ଭଳିଆ ବନିଦେବ ସିଏରେ।
ନା, ଆମ୍ବ ଗଛ।
ସେ ଦେଖ ଦେଖ, ସେଇଠୁ ପୁରା ମାନେ ବାଉଁଶ ବାନ୍ଧିବ, ସିଡ଼ି ମାନେ ସିଡ଼ି ଭଳିଆ ପୁରା ହେଇଯିବ ସେଇଠୁ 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 ସେଇଠୁ। ତାପରେ ଏଇଠି ମାନେ ଫ୍ରେଣ୍ଡସ୍, ଆପଣମାନେ ମାନେ ଦେଖିପାରୁଥିବେ, ମାନେ ଚାରିଟା ମାନେ ଡାଳ ଅଛି। ତ ଚାରିଟା ମାନେ ଡାଳକୁ ମାନେ ବାଉଁଶ ବାନ୍ଧି ଦେଇକି ତା ଉପରେ ବାଉଁଶ ପକେଇକି ମାନେ କୁଟା ଫୁଟା ପଛେଇକି ତାପରେ ପୁରା ଘର ଭଳିଆ କରିଦେବ, ପୁରା ମସ୍ତ ଦେଖାଯିବ ଏଠି ଜାଗାଟା ହେଲା, ପୁରା ଖତରନାକ ହେଇଛି। ଦେଖନ୍ତୁ, ଆମ ଛାତ ସେଇ ଲେବୁଲରେ ପଡ଼ିବ ନା, ତ ପୁରା ଉପର ଲେବୁଲରେ ତମେ ସେଇପଟେ ଓହ୍ଲେଇକି ସେଠିକୁ ଯିବା, ଖତରା ହବ ନା?
ହଁ, ଆମ୍ବ ଗଛ ଭାଙ୍ଗିଯିବ ପତଳାଟା।
ନା, ଭାଙ୍ଗିବନି।
ଆମ୍ବ ଗଛ ମାନେ ଇଏଟା ପତଳା କଥା ନୁହେଁ, ଆମ୍ବ ଗଛଟା ମାନେ
ଆରେ ସେଇଠୁ ଖାଲି ତମେ ସେଇଠୁ ତମେ ଓହ୍ଲିକି ଯିବ, ଭାଙ୍ଗିଯିବ।
ଆଉ ସେଇ ଗଛରେ ହବ ଭଲସେ।
ଏଇଟା ବି ହବ।
କୋଉଟା କୋଉଟା କୋଉଟା?
ଆସିଲା।
ସେଇଟା କେତେ ଷ୍ଟ୍ରଙ୍ଗ କିଓ?
କିନ୍ତୁ ଏଟା
ଇଏ ମଧ୍ୟ ଷ୍ଟ୍ରଙ୍ଗ, ସେ ଷ୍ଟ୍ରଙ୍ଗ ନୁହଁ।
ହଁ, ତ ବର୍ତ୍ତମାନ ମା ବି ଆସିଗଲେ।
ବର୍ତ୍ତମାନ ମା ବି ଆସିଗଲେ, ରିଲ୍ସ କରିବେ।
ନା, ମା ରିଲ୍ସ କରିବେନି।
ହଁ, ମା ଆଇକି ଆଣିଲନି, ରିଲ୍ କରିଥାନ୍ତେ। ହଁ, ମାକୁ ନେଇକି ରିଲ୍ କରିବା ଆଜି।
ହଁ ନା, ମା ବର୍ତ୍ତମାନ ଘର ଦେଖିବା ପାଇଁ ଆସିଲେ।
ହଁ, ଆଇକୁ ବି ଆଣ, ଆଇକୁ।
ମା ହାତ ବଥା, କାଲି ମାନେ ଦିନ ସାରା ମାନେ ମସଲା ବୋହୁଛନ୍ତି, ବାଲି ଚିପ୍ସ, ମାନେ ଏଗୁଡ଼ା ମାନେ ପୁଅ ପିଲା ବୋହିବା କଥା, ବଟ୍ ଆମର ଲେବର ମିଳୁନି, ଆଉ ମା ସେଥିପାଇଁ ସବୁ ବୋହୁଛନ୍ତି। ତ ମାଆଙ୍କୁ ଟିକେ ପରିଶ୍ରମ ହେଇଛି କାଲି। ହଁ ନା ମା, ଭଲ ହେଇଛି ହାତ?
କମିଛି ଟିକେ।
ହଁ, ଏବେ କେମିତି ଫିଲ୍ ହେଉଛି କୁହ? ବଢ଼ିଆ ଲାଗୁଛି। ଏ ଦୁଇ ତାଲା ଉପରେ ସେଠି ଛିଡ଼ା ହେଲେ ମା କେମିତି ଲାଗିବ?
ଆହୁରି ଭଲ ଲାଗେ।
ପୁରା ମଜା ଆସିଯିବ ମା।
ହଁ।
ଏଇଠି ତମ ଗଛଟା, ଆମ୍ବ ଗଛଟା ପୁରା ତାର ଲେବୁଲରେ ପଡ଼ିଯିବ ସେଠି, ମାନେ ନଇକି ସେଠି ମାନେ ନୁଇଁକି ଚାଲିଥିବ, ଆଉ ଛିଡ଼ା ହେଇ ହବନି ସେଠି।
ଆଉ ଆମ୍ବ ଟେକିକି ଖେଳ।
ନା, ଏଟା କାଟିଦେବା।
କାଟିଦବା।
କାଟିଦବା।
ଓହୋ।
ଏଇ ଆମ୍ବଟା ଭଲ ଲାଗେ କିନ୍ତୁ ସବୁ।
ସେଟା କାଟିଦବ, ସେଟା ବି କାଟିବା।
ହଁ, ପୁରା ବଢ଼ିଆ ହୁଏ କିନ୍ତୁ, ଲାଲ ନାଲ ପୁରା।
ଭଲ ଭଲ ଆମ୍ବ ଗୁଡ଼ା।
ସବୁ କାଟିଦବ।
ନା ନା ମା, ଖାଲି ଏଇ ଡାଳଟା କାଟିବା, ଆଉ କିଛି କାଟିବାନି ହେଲା।
ହଁ, ସବୁ କାଟିଦବା,
ହଉ ହଉ।
ନା, ଏଇ ବଢ଼ିଆ ଆମ୍ବ।
ସବୁ କାଟିଦବା। ନା, ସବୁ କାଟିଦବା।
ନା ନା, ଭାବିନିଅ
ହଁ,
ନା, ଏ ଆମ୍ବଟା ଭଲ ଆମ୍ବ, ଆଉ ଆମ୍ବ ଗଛ ନାହିଁ ଏଠି।
ହେଲା ଭାଇ। ଏ ଭାଇ, ସେ ଏଠି ଦବ ମସଲା ଦବ, ହାଇଟ୍ ତମ ବାଜିବ ନା ପାଟା ହବ।
ହୁଁ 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 ଆଉ ସେ ନଡ଼ିଆ ଗଛଟାକୁ ମା ହେଲା
ବଞ୍ଜ ପରେ ହବ ତମ।
ହଁ,
ମାନେ ଦଉଡ଼ି ମାନେ ଦେଇକି ସିଏ ମାନେ ସେଇ ଗଛରେ ମାନେ ଟାଇଟ୍ କରିଦିଆହବ।
କହୁଛି ତ।
ହଁ, ଏଟା ମାନେ କାଟିବେନି କହୁଛି, ଏଟା ରଖିଦେବା।
ହଁ,
ଏଇଠୁ ମାନେ ଦଉଡ଼ି ଦେଇକି, ଏଇଠି ଦଉଡ଼ି ଦେଇକି ବାନ୍ଧିଦେବ କହୁଛି।
ତାଡ଼ା ଆମେ ନଡ଼ିଆ ଚିରି ଖାଇବା। ଏଠି ତ ହାତ ପାଇଯାଉଛି ପଇଡ଼, ଛାତରେ ଠିଆ ହେଲେ ତ ହାତ ଆରାମସେ ପାଇଯିବ।
ସେଇ ଗୋଟେ ପୋଡ଼ ଥିଲା, କାଟି ଦେଇଛି। କାହାର ଗଲା ସେ ପୋଡ଼ଟା?
ହାଇ ଅଛି, ହାଇ ଅଛି ଭାଇ।
ନା ନା, ସେମାନେ ଖାଇ ଦେଇଛି। ଗୋଟେ ଥିଲା ଗୋଟେ।
ଇ ମା,
ହଁ ବିଜୁ।
ନା, ପକିନି ତଳେ ପକିନି।
ଆଉ ଗୋଟେ ଅଛି, ଆଉ ଗୋଟେ
ହା ପଡିଛି, ହା
ଏ
କାଇଁ କାଇଁ କାଇଁ
ପଡିଛି, ଦେଖ ଏଇଟା।
ହାତରେ ପଡ଼ିଛି।
ଖାଇ ଦେଇଥିବ ସେମାନେ କିନ୍ତୁ।
ଏ ନା ନା, ଖାଇ ନଥିବ।
ଖାଇ ଦିଆଯାଇଥିବ ମ।
ନା, ହଁ।
କିଏ କରିଛ କଣ ଅଛି?
ଏ ମା ଖାଇ ଦେଇଥିବ।
ନା, ସେଟା କଟିଟା ଶୁଣିଟା ତାଠୁ ବଡ଼ ଏଟା ଅଛି।
ହଁ, ସେଠି ଗୋଟେ ଅଛି ସେ କଣ ଏଇଟା?
ହେ, ନଜର ଦିଅନି, ନଜର ଦିଅନି।
ଏଠି ବି ଝରକା ଛାଡ଼ିବ ତ।
ହୁଁ, ଭାଇ ରୁମଟା ଏଟା।
ଏ ହଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଗୋଟେ ପଇଡ଼ ଅଛି, ତ ଏଟା ବି ଖୁବ୍ ଜଲ୍ଦି ମାନେ କାଟାସ୍ତା ହେଇଯିବ। ଆଉ ସେଠି ଗୋଟେ ଛୋଟଟେ ଅଛି, ଦେଖିପାରୁଥିବେ ଛୋଟଟେ।
ତ କାକୁ କହୁଛି ଠାକୁର ଘରେ ଏଠି କରାହବନି, ସେ କହିଛି କଣ ସେଇଠି ରଖ।
ତ ମୁଁ ବି କହୁଛି।
ମୁଁ କହିବି ବରଂ ସେ ରୁମଟା ବଡ଼ଟା ରଖ।
ନା ନା ନା, ଶୁଣ, ମଣିଷ ରହିବ ଛୋଟିଆ ଘରେ, ଠାକୁରଙ୍କର ଗୋଟେ ବଡ଼ ଘର ନୁହେଁ।
ବଡ଼ ଘର କଥା କହୁନି।
ସବୁ ଠାକୁର ଆଣିକି ଏମିତି ରଖିଦେବା, ଏମିତି କଣରେ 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 ରଖିଦେବା, ଦେଇକି ପୁରା ଏଠି ଏତେ ବଡ଼ ପୂଜା କରିବ।
ହଁ, ଥାଉ।
ହଁ, ସେମ୍ କଥା ନା, ଠାକୁର ଗୋଟେ ବଡ଼ ଘରେ ରହିବନି, ବସିବ, ଖେଳିବ, ଘୁରିବ।
ଆମର ମାନେ ଗୋଟେ କନଫ୍ୟୁଜନ ମାନେ ଚାଲିଛି ଯେ ଠାକୁର ଘର କୋଉଠି ହବ ହେଲା। ଆକ୍ଚୁଆଲି ଈଶାନ କୋଣରେ ମାନେ ରଖିବା ପାଇଁ କହିଛନ୍ତି, ମାନେ ଯେ ମାନେ ଯେମାନେ କୁହନ୍ତି ଜ୍ୟୋତିଷ ନା କିଏ କୁହନ୍ତି, ତ ସେଠି ରଖିଲେ ଭଲ ହବ ନା ମଝିରେ ରଖିଲେ ହବ, ସମସ୍ତେ ବର୍ତ୍ତମାନ ଡିସ୍କସନ୍ କରୁଛନ୍ତି।
କାମ ଦେଖାଯାଉଛି ପଇସା ନେଇ
ବାବା, ତମେ କିସ କହୁଛ କୁହ?
ହଉ, ଛୋଟିଆ ହେଲେ କିସ
ହବ?
ଏଇଠି ପାର୍ଟିସନ୍ କରିଦିଆହବ ଟିକେ।
ଓହୋ।
ଚାଲ, କହୁଛି ପୁରା ବଡ଼ କରିଦେ।
ଉପରକୁ ଆସୁନ, ଘର ଦେଖିବ।
ଭାଇ, ଆସିନି ଦେଖିନି।
ବାପା ତ ସବୁବେଳେ ଦେଖୁଛନ୍ତି, ମା ହେକା ଆସୁନାହାନ୍ତି। ମା ଆଉ ସିଏ ବି ଆସିନଥିଲା, ସେମାନେ ଏବେ ଆସିଲେ ବର୍ତ୍ତମାନ ଘର ଦେଖିବା ପାଇଁ। ଏଇ ଡିଜାଇନଟା ନା କିନ୍ତୁ ହେଲା, ଏଇ ସୋଲ ଗୋଟେ ଖୋଲି ମାନେ ଖୋଲିଦିଆ ମାନେ ପରେ ଭଲ ଦେଖାଯିବ ସେ ସୋଲ ମାନେ ଖୋଲିଲା ପରେ।
ଭାଇ ଭାଇ ଭାଇ, ଚାଲ।
ହୁଁ, ହେ ଭାଙ୍ଗା ଚେୟାରରେ ବସିଛି ପକା ଘର ଉପରେ,
କାଲୁଥିଲି
ଫାଙ୍କା ଘର ବି ସେଇଭଳିଆ।
ଘର ସବୁବେଳେ ଚେୟାର ସେଇଭଳିଆ ବିଜୟ।
ଏଇ ଏମିତି ଗୋଟେ ରହିବ, ତାପରେ ଗୋଟେ ଏଇଠି କହିବ, ଏଇ ଏମିତି
ହଁ, ହେଇ ହେଇ, ତୁ ଯଦି ଏମିତି ଚାହା ପିଇବୁ,
ଘୁରେଇ ଘୁରି କଥା।
ନାଇଁ, ସେ ଶୀଘ୍ର ରହିବ।
ହେଇ ହେଇ, ସେପଟେ ଯେଉଁମାନେ ଗାଁ ଲୋକ ଯିବ, ଏ ଭାଙ୍ଗା ଘରେ ଭାଙ୍ଗା ଚେୟାରରେ ବସିକି ଯଦି ଏତେ ଫୁଟାଣି, ଯଦି ଭଲ ଚେୟାର କିସ କରିଥାନ୍ତା?
ପଡ଼ିବ ପଡ଼ିବ।
ହଁ ନା?
ଇଏ ଚେୟାର କି ଏମିତି ନେବା, ଏମିତି ଛାଡ଼ିଦେବା। ବାପା ଚଲ ଛାଡ଼ୁନି, ମୁଁ ଛାଡ଼ି ଦେଇଥାନ୍ତି।
ହଁ ନା?
ଇଏ ଷ୍ଟ୍ରଙ୍ଗ ହେବି, ଫୋପାଡ଼ିଲେ ଭାଙ୍ଗିବନି, ଫୋପାଡ଼ିବନି।
ହୁଁ, ଓହୋ, ନା ଥାଉ ଥାଉ ଥାଉ। ଆଉ କିସ କହୁଛ? ଘର ତମର ପୁରା ଫାଇନାଲ୍ ପସନ୍ଦ ତ? ଯଦି ପସନ୍ଦ ନୁହଁ କୁହ, ଏଟା ଭାଙ୍ଗି ଦେଇକି ଆଉ ଗୋଟେ ନୂଆ ନୂଆ କରିଦେବା।
ହଁ, ଭାଙ୍ଗା ଭାଙ୍ଗା ଭାଙ୍ଗା।
ଦୁଟା ବେକାର କରିଦେଲେ।
ପଇସା ବହୁତ ଅଛି ଆମ ପାଖରେ।
ହଁ, ଭାଙ୍ଗା।
ହଁ ବେ, ଚାରିଆଡ଼େ ଚର୍ଚ୍ଚା, ଆମ ପାଖରେ ପଇସା ବହୁତ। କୁହ, ଏଟା ପସନ୍ଦ ହଉନି ତ ଏଟା ଭାଙ୍ଗି ଆଉ ଗୋଟେ ଡିଜାଇନ୍ କରିଦେବା।
ହଁ, କର, କିଛି ନାହିଁ, କର।
ହଁ, କହ।
ତମର କୋଉ ଷ୍ଟାଇଲଟା କୁହ ନା, ସେଇ ଷ୍ଟାଇଲ କରାହବ।
ବେ, ଚାରିଆଡ଼େ ଚର୍ଚ୍ଚା ହେଉଛି ହେଲା।
କହିବ ତମ ମୁହଁଟା ନେଇଦେବା।
ୟୁଟ୍ୟୁବକୁ ମାନେ କିସ ନା ୟୁଟ୍ୟୁବ ପଇସା ଏମା କିସ ୟୁଟ୍ୟୁବ ପଇସା ଯାଇତାଇ ନୁହେଁ ହେଲା।
ମାନେ କିସଟା
ମାନେ ଆମ ପାଖରେ ଏତେ ପଇସା ଅଛି, କି ଏମିତି ଘର ଆମେ 10ଟା କରିପାରିବା, କହିଲେ ବି ସରିବନି।
ମୁଁ ତ ଗଣିନେ ବି ମାନେ କହିଲେ ବି ସରିବନି।
ମାନେ ଏଟା ଭାଙ୍ଗି ଦେଇକି ଆମେ ଏଠି ଆହୁରି 10 ତାଲା ବିଲ୍ଡିଂ କରିପାରିବା।
ହଁ।
ଅମ୍ବାନୀ ଯେମିତି ଘର କରିଛି ପୁରା ସେଇଭଳିଆ ହେଇଯିବ ଘରଟା।
ତା ଘର ଏଇ ଏରିଆ ଗୋଟେ ବାଉଣ୍ଡ୍ରି ମରା ହେଇଯିବ, ଖାଲି ଗୋଟେ ବାଉଣ୍ଡ୍ରି।
ଆମ ଗାଁ ଭଳିଆ 5ଟା ଗାଁ ସମସ୍ତେ ନା ସମସ୍ତେ ମିଶିକି ଖଟିଲେ ବି ସେମିତି ଘର ଜୀବନଟା କରିପାରିବନି।
କିଣି ନେବା। ହଁ, ଆମର କେତେ ବଡ଼ ଧନୀ ଘର ଆଉ ତାର ପାଇଁ ଆମ ନିଜ ମା ଏକା ବହୁଛନ୍ତି ଜିନିଷ ପତ୍ର, ସେମାନେ ଜାଣିପାରୁଥିବେ।
ହଁ ହଁ, ଆମର ଏତେ ମାନେ ଧନୀ, ସେଥିପାଇଁ ଆମ ଘର ଲୋକମାନେ ମାନେ ମାଲ ବୋହି ବୋହିକି ହାଲତ ଖରାପ ହେଇଯାଉଛି।
ତାଇ ପାଇଁ ତ ଆମ କଣ୍ଡିସନ ସେ ଘର ଗରିବ ନା ଆମେ ଗରିବ, ତାରି କଣ୍ଡିସନ।
ହୁଁ, ଆମ ଧନୀ ଧନୀ।
ହଁ, ସରି ସରି, ଧନୀ।
ହଁ,
ଆମ କେତେ ବ୍ରାଣ୍ଡେଡ ଧନୀ, ସବୁ ବ୍ରାଣ୍ଡ ବ୍ରାଣ୍ଡ ପିନ୍ଧା ହଉଛି ବ୍ରାଣ୍ଡ। ସବୁ ଧୂଳି ଲାଗିଛି ନା।
ଏଇଟା କିସ କରୁଛ? ଆମ୍ବ ଗଛ ହଲିଲେ ଆମ୍ବ ପଡ଼ିବ। ସିଏ ଭାବୁନି ଯାହାଟା ଆମ୍ବ ଗଛ।
ମା, ସେଠିକି ପାନ ଛେପ ପକେଇକି ପକେଟ ଖରାପ ହେଇଗଲା।
ଓହୋ, କିଏ ଗୋଟେ 5-6 କରିଦେଇଛି।
ମା, ପାନ ଛେପ ପକେଇଦେଲେ।
ସେ କାଲି
ସବୁଆଡେ କେତେ କେତେ 500 ପଡୁଛି, ଗୋଟେ 500 ଦେଖୁଛି ବାବୁ, 500 ପଡିଯାଇଛି।
କାଇଁ କାଇଁ କାଇଁ, ଆଉ କେଇଠି?
ଭାଇ, ସେଇଠି ଦେଖ ତ, ପୁରା ନାଲିଆ।
ଏଇ ଇଟା ଗୁଡା
ସେଇ ଇଟା ତା ମଝିରେ ନାଲିଆ ଥିବ।
ସେମିତି ହବ, ସେମାନେ କାମ କରୁଛନ୍ତି ନା, ପରିଶ୍ରମ ହେଉଛି ତ ପାନ ଫାନ ସେମାନେ ନ ଖାଇଲେ କାମ କରିପାରିବେନି।
ତ ଏଟା ସ୍ଫଟିକଟା।
ଧୋଇଦବ।
ତମେ ଧୋଇବା ପାଇଁ ଅଛ ଯେ। ହେଇ ଦେଖ, ହେଇ ହେଇ ନା,
ସେଇଠି ଆମ୍ବ ଖାଇବନି ତମେ?
ଅଜାକୁ ଡାକ ବେବି।
ହେଇ ଚାଲ ଚାଲ ଚାଲ।
ଇମା, ଆମ୍ବ ବୋଳ ହେଇଛି, ବୋଳ ହେଇଛି।
ଥାଉ ଥାଉ। ବେବି, ବେବି, ଅଜାକୁ ଡାକ।
ଆମର ସେପଟେ ବୋଳ ହେଇନି।
ଆଇ ବସ।
ଅଜା, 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 ଆସ ଆସ କହୁଛି।
ବେକୁ ଆମ୍ବ ଖାଇବ ଆସ କଥା ହେଇଛି।
ଆଜ୍ଞା, ନା ନା, ଆସ।
ବଢିଆ ଭାଇ, ଆଉ ଦିଟା କଲମ ରହିଲା, ଏଇ ଦିଟା।
ହୁଁ, ହଁ, ସବୁ କଲମ ପୁରା ମାନେ ପିଲର ମାନେ ଉଠିଯାଇଛି, କେବଳ ଏଇଟା ବାକି ଅଛି।
ଏ ମା, ଏ ଧାନଟା ବି ସେଇ ଜରିରେ ରଖାହବ, ଥାଉ।
କାଲି ସକାଳେ ଏଇଟା ପଡ଼ିଯିବ ଖତମ।
ସେଇଟା ବାକି। ହଁ, ନା ନା, କାଲି ଆଉ କାମ ହବନି।
କାମଟା ରେଗୁଲାର ଚାଲୁଥିଲା, ଭଲ ଲାଗୁଥିଲା ନେ, ବନ୍ଦ ହେଇଗଲାରୁ ଭଲ ଲାଗୁନି ମତେ।
ହୁଁ, ଏବେ 8 ଦିନ କାମ ବନ୍ଦ ହେଇଗଲା,
8 ଦିନ କେରକ ଆଜି ଆଜି ଉଳିଏ ବନ୍ଦ ହେଲାରୁ ଭଲ ଲାଗୁନି।
8 ଦିନ କିସ ପାଇଁ 8 ଦିନ?
8 ଦିନ କେରକ ବନ୍ଦ ରଖିବୁ?
ବନ୍ଦ ହେଇଗଲା ବା।
କି ଭାଇ, ଇଜି।
ଏଇ ଦେଖିକି ଗୋଡ଼ରେ ଫୋଡ଼ରେ ଫୋଡ଼ିବ ସେ କଣ୍ଟା।
ୱାଓ, ମ୍ୟାଜିକ୍ ଦେଖନ୍ତୁ।
ଭଲ ଲାଗୁନି ମିସ୍ତ୍ରୀ ପଳେଇଗଲାରୁ।
ନା ଆର।
ଏଇଟା କୁହନ୍ତୁ, ଏଇଟା କେତେଟା? ଏଇଟା
ହୁଁ,
ଛାଡୁନି।
ଭଲ ଲାଗୁନି ନା ମିସ୍ତ୍ରୀ ପଳେଇଗଲାରୁ।
ତାକୁ ଏଇ ସିମେଣ୍ଟ ଫିମେଣ୍ଟ ଦିଟା ହେଇଯିବ।
ଏ ମା, ତମେ ଯେ ଏମିତି କହୁଛ ଭଲ ଲାଗୁନି, ମିସ୍ତ୍ରୀ ପଳେଇଗଲା, ଲୋକ ଭାବିବ କେତେ ଆଣିକି ସେମାନେ ଝଗଡ଼ା ମଗଡ଼ା ହେଇକି ପଳେଇଗଲା ନା। ଟିକେ ମାନେ କହିଦିଅ କ'ଣ ହେଇଛି।
ହଁ, ଆମର ଜିନିଷ ଦେଇପାରିଲୁନୁ।
ହଁ, ମାନେ ଟିକେ ଜିନିଷ ଫିନିଷ ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛି,
ଆରେ, ଆମ ଧନୀ ଲୋକ, ଜିନିଷଟା ଆସିବ ତ।
ପଇସା ମାନେ ଦେହରେ ଅଛି ବୋଲି ନା ସାର୍।
ହଁ,
ଆକ୍ଚୁଆଲି ଯେତିକି ଥିଲା ତ ସବୁ ସରିଯାଇଛି, ତ ଏବେ ଯାହା ଆସିବ ପେମେଣ୍ଟ ଆସିଲେ ପୁଣି ଆସିବ। ତ ସେଥିପାଇଁ 8 ଦିନ ବର୍ତ୍ତମାନ ବନ୍ଦ ରହିବ, ପୁଣି ପେମେଣ୍ଟ ଆସିଲେ ପୁଣି କାମ ଷ୍ଟାର୍ଟ ହେବ। ଓକେ, ତ କେହି ବି ନେଗେଟିଭ୍ କିଛି ମାଇଣ୍ଡକୁ ନେବେନି ଯେ କିଛି ଝଗଡ଼ା ମଗଡ଼ା ହେଇଥିଲା, ସେମିତି କିଛି ନୁହେଁ। ତ ବର୍ତ୍ତମାନ ଟିକେ କାମ ବନ୍ଦ ରହିବ ଆଉ କ'ଣ। କିନ୍ତୁ ମାନେ ଯେମିତି ସାଙ୍ଗେ ସାଙ୍ଗେ କରିକି କାମଟା ହେଉଥିଲା, ଗୋଟେ 8 ଦିନ ପରେ ଷ୍ଟପ୍ ହେଇଯିବ, ଗୋଟେ ଅଲଗା ପ୍ରକାର ଲାଗିବ।
ଭଲ ଲାଗିବ।
ତାପରେ 8 ଦିନ ପରେ ଆସିଲେ ବି ଫାଷ୍ଟ ପ୍ଲାଷ୍ଟର କାମ ସାରିବା ପାଇଁ ପଡ଼ିବ, ତାପରେ ଉପରୁ କାମ କରିବ। ସେ ବାହାର ପଟ ଗୋଟେ ସାଇଡ଼୍ ପ୍ଲାଷ୍ଟର ହେବ।
ହଁ, ଜାଣିଛି। ଦେଖି ହେଲା ପ୍ଲେଟ୍ ମାରାଯିବ, କଲର ଗୋଟେ ସାଇଡ୍ ଦିଆଯିବ, ଦେଖି ଫଟୋ ଯିବ।
ହଁ, ବୋନସ୍ ପାଇଁ ନହେଲେ ବୋନସ୍ ପଇସା 20,000 ଆସିବ, ଦେଲେ ସେଇନୁ ବି କିଛି କିଛି ମାନେ ଘରେ ଆଗେଇବ ଆଉ।
ଏଇଟା ଆଜି ଦିଆ ହେଲା।
ହୁଁ, ସେଟା ବେଶୀ ହାତ ମାରନି, ତଳୁ କରୁଛୁ।
ଏଇ ଲୋକ ଯେ ଛାତ ଉପରେ କୁବାଟ ରଖେ, ଆମର ଦୋତାଲା, ଯାହାର ଦୋତାଲା ନାହିଁ, ଛାତ ଉପରେ କୁବାଟ ରଖେ, କହିଲେ ଲୋକ ଚୋର ପଶି ପାରିବନି ଘରକୁ। କାହାର କାହିଁ ଛାତ ଉପରେ ତାଲା ପଡ଼େ କାହିଁ ଦେଖିବେ, ସେ ଖୋଲା ଅଛି। ସବୁ ତମ ବଡ଼ ପେସରେ ଦେଖିକି ହଁ ହଁ, ଛାତ ଦେଇକି ଲୋକ ଚୋର ପଶିଯାଏ।
ସେଟା ଚୋର ପାଇଁ ନୁହେଁ, ଏ କୁକୁର ଫୁକୁର ପାଇଁ ଆଉ। ନା ନା, କୁକୁର ନୁହେଁ, ମାନେ ଏଇ ଚଢ଼େଇ
ଏ ଆମ୍ବ ଗଛକୁ ଉଠିଲା, ଛାତକୁ ଆସିଲା, ଛାତ ବାଡ଼ିଆ ପଶିଯାଏ।
ଆମର ଏଠି କିଏ ଆସିବ ଛାତ?
ଆମର ପଶି ପାରିବନି, କାହିଁକି କୁହନା, ଆମ କାଠ କବାଟ ହବ ଗୋଟେ ସବୁବେଳେ।
ନା ନା, ସମସ୍ତଙ୍କ କଥା କହୁଛି।
ହଁ,
ଏଇ ଯେ ମିସ୍ତ୍ରୀ ଘର ଯେରକ ତା ଛାତ ଦେଇକି ଚୋର ପଶିକି ଜିନିଷ ସବୁ ନେଇ ପଳେଇଛି, ସୁନା ହାର ଫାର ସବୁ ନେଇ ପଳେଇଛି।
ହୁଁ ହୁଁ ହୁଁ
ନା, ଆମ ନବନି। ଆମ ଏ ଏତେ ଭିତରୁ କେହି ଆସିବନି ଡରିକି।
ନା, ବେଶୀ ଭିତରକୁ ବେଶୀ ଚୋର।
ଆମ ଧର ଗୋଟେ କୁକୁର ରଖିଦେବା। ଆମର ଯେ କୁକୁର ଅଛି ସେରକ ଦେଶୀ କୁକୁର,
ଦେଶୀ ରଖି ହବନି।
ମାନେ ଆମର ଯେ କୁକୁର ସେଇଟା।
ହଁ, ମୋ ଜେଜେମା ହାଣିଦେବ।
ଆରେ ସେ ଆସିବ, ବୁଲିବ, ପିଣ୍ଡାକୁ ଉଠିବ, ଖାଇବା ପିଇବା ବାହାର କରିବ, ଆଉ ଯେ ଆସିବ ଗୋଟିଏ। ଆମର ସେ କୁକୁରଟା ଭଲ।
ହଁ ନା।
ମୋ ଭାଇ କିନ୍ତୁ ତା ଉପରେ ଚଢିକି ଇଏ କରିକି ଭାଇ ସିରିୟସ୍।
ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଅଜା ଆଈ ବି ବର୍ତ୍ତମାନ ଘର ଉପରକୁ ମାନେ ପଳେଇ ଆଇଲେ ଘର ଦେଖିବା ପାଇଁ।
ଆଜି ହବ ଅଜା ସହ ଆଈ ସହ ରିଲ୍ସ।
ହଁ ନା।
ଅଜାକୁ ଟିକେ ଦବା କେସ୍ କାଲା, ଆଇକୁ କଣ ଦବା? ଆଇ ତ ଠିକ ଅଛି, ଆଇକୁ
ହେଲା।
ନା କପଡ଼ା
ଏ ମା, ଦେଖ, ମୁଁ ଏଠି ଠିଆ ହେଇଛି, ଆଇକୁ ପଳେଇ ଆସ।
କେଶ ଦେଇତେ ହବନି।
ନା
ଆଇକୁ ଢେର ଡର, ଆଇକୁ ଢେର ଡର।
ଭଲ ପାଇ ତ ସେଇ ଯୋଗୁରୁ। ତା ଝିଅକୁ କହୁନି, ନାତି ବୋଉକୁ କହୁଛି ବା କିସ।
ଏ ଆଇକୁ ଧରି ଖେଳ ଏଇଠିକୁ।
ନା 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 ନା,
ଆସ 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 ଆସ।
ସେ ଶୁଣ ପିଲା ପାୱାନି ନା ଶୁଣ,
ଆରେ ଆରେ, ଏଠି ବି ତମେ ପିଲର ଭିତରେ ଅଛ, ସେଠି ପିଲର ଭିତରେ ରହିବ ତ ତମ ମାନେ ଡର କିସ?
ତମେ ଏତେ ଆସିଲେ ବି କିଛି ହବନି।
ନା ଧାତେ
ଖରା ତ ପଳିଗଲା ରେ।
ହୁଁ
ମୋ ଖରାଟା ପଡ଼ିଲା ରେ,
କିଏ କିଏ
ଖରାଟା।
ଖରା ପଡ଼ିଲା। ମୋ ଭାଇ ଚାଲି ଯାଉଛି ଏ ଛାତରୁ ସେ ଛାତକୁ ଡେଇଁ ପଡୁଛି।
ତମ ଭାଇ ବୋଲି ଷ୍ଟ୍ରଙ୍ଗ କିଏ ଅଛି? ମୁଁ ତ ନିଜେ ନୁହଁ।
ଆମର ଚାରିଟା ଛାତରୁ ଏତିକି ଏତିକି ଫାଙ୍କା, ଆମର ଚାରି ଜଣଙ୍କର ଛାତ ଏତିକି ଫାଙ୍କା।
କେ ପୟା ଯାଉଛ ନା
ଓହୋ, ଆମେ ତ ଯାଇଥିଲେ ଇଏ,
ସେ ଚାଲି ଯାଉଛି ଡେଇଁକି। ମା, କାଲି ମତେ ଡର ଲାଗିଲା, ମୁଁ ଜାଣି ଛାତରେ ବସିଥିଲି, ଗୋଟେ ବାଉଁଶ ଥିଲା, ପୁରା ପଡ଼ିଗଲା ଦୁମ୍ କରିକି। ଭାଇ, ମୁଁ ହଟ୍ ଦେଇକି ସାଙ୍ଗେ ସାଙ୍ଗେ ପଳେଇଲି। ବାବା କହୁଛି ଗୁଲୁ ଗୁଲୁରେ କାହିଁ ବାବାର ଗାଳି ଦଉଛି, କହୁଛି ସେ କାଳେ ଯାଇଥିବ ନା, କହିଲେ କିଏ ପଡ଼ି ପଡ଼ିଗଲା ନା, ସେ ପାଟି କଲେ, ନା ନା, ସେ ବାଉଁଶଟା ପଡ଼ିଗଲା।
ହୁଁ
ଏତିକି ଫାଙ୍କା ଥିଲା ଯୋଉଟା।
ବେ ସନ୍ତୁ, ବେ ସନ୍ତୁ ମାଟି ସନ୍ତୁ
ସେକୁ ତମ ଭାଇ ପଡ଼ିବନି।
ମୋ ଇଏ କାକି ପୁଅ, ସେ ହେଲା ଦିଦି ଏମିତି ଦି ତାଲା, ମାନେ ଆମର ଏମିତି ଛାତ ପଡ଼ିଛି, ତା ତଳକୁ ପୁରା ଗଳି ପଡ଼ିଛି, କିଛି ହେଇନି,
ମାନେ ଗୋଟେ
ହୁଁ।
ଟିକେ ବି ଛଡ଼ିନି କେଡ଼େ ବି ନା।
ତାଳରେ ଗଳି ପଡ଼ିଲା। ବାଲି ଉପରେ ପଡ଼ିଲା ଆଉ ମାଟିରେ, ପକ୍କା ଉପରେ।
ପକ୍କା ଉପରେ ପଡ଼ିଛି। ଜଣକାର ଘର ହଉଛି ଏଇ ଯେ ଇଏ ପଡ଼େ ନା, ନୂଆ ପ୍ଲେଟଟା, ଫାର୍ଷ୍ଟ ଟାଇମ୍ ପ୍ଲେଟ୍ ପଡ଼ିଛି, ଫାର୍ଷ୍ଟ ପ୍ଲେଟଟା ତାହାରି ଉପରେ ଯାଇକି ପଡ଼ିଛି, କିଛି ହେଇନି।
ପ୍ଲେଟ୍ ଟାଇପ୍, ଇଟା ଟାଇପ୍ର। ହଁ,
ମା
ପୁରା ଡାଇରେକ୍ଟ ଏଇଠୁ ଏମିତି।
ଆମର ଯେମିତି ଏଇଠି ପଡ଼ିଥିଲା ତ।
ହଁ, ଏଇ ସାଇଡ଼ରେ ଯେଗୁଡ଼ା ଅଛି, ଆଉ ସେ ସାଇଡ଼ରେ ଯେଗୁଡ଼ା ଅଛି ସେଗୁଡ଼ା
ମାସ୍ତ୍ରୀ କାହିଁକି?
ଓହୋ, କିଛି ହେଲାନି ଏମିତି, ଭାଗ୍ୟଟା ଭଲ ବୋଧେ।
ଆଉ ପଡ଼ିଗଲା।
ହଁ, ଭାଗ୍ୟଟା ଭଲ ଥିଲା।
ରୁହ, ତାହେଲେ ଏଇଠି ଗୋଟେ ଟେଷ୍ଟ ହବ। କଚୁଆଟା ପଡ଼ିଗଲେ କିଛି ହବନି ଭାଉଜ।
ଏଇ।
ନା ନା,
ଆସ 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 ଆସ,
ମୁଁ ନୁହେଁ, ଖାଲି ହାଡ଼ ଗୋଡ଼ ଦେଖାଯିବ।
ତମର ତ କିଛି ହବନି।
ଆପଣମାନେ ତ ବର୍ତ୍ତମାନ ଘର ଦେଖିଲେ ଆଉ ଆମର କେମିତି ମଜାମସ୍ତି ସବୁ ହେଉଛି ବର୍ତ୍ତମାନ, ଆପଣମାନେ ସବୁ ମାନେ ଦେଖିପାରୁଥିବେ। ତ ଏବେ ତ 8 ଦିନ ପାଇଁ କାମ ବନ୍ଦ ହେଇଗଲା, ପୁଣି ଷ୍ଟାର୍ଟ ହେବ ମାନେ 8 ଦିନ ପରେ। ତ ଆପଣମାନେ ବି ମାନେ ବହୁତ ଜଣ କହିଥିଲେ କି ଭାଇ, ଘରର କେତେ କ'ଣ ଖର୍ଚ୍ଚ ହେଲା, ଗୋଟେ ମାନେ ବଜେଟ୍ କୁହ। ମୁଁ ମାନେ ଭାବିଲି ଯେ ମୁଁ କ'ଣ ପାଇଁ ଏମିତି ଅନୁମାନ ବଜେଟ୍ କହିମି, କାରଣ ଖାତାରେ ଗୋଟେ ଲେଖା ହେଇଥିବ, ମୁଁ ଗୋଟେ ଏମିତି କହିଦେମି।
ଏଇଟା ଭଲ ହବନି।
ତ ଗୋଟେ ବଜେଟ୍ ଦେଖିକି ମୁଁ ଗୋଟେ କହିମି। ଆଉ ଘରର ମାନେ ଭିତରେ କେମିତି କ'ଣ ରୁମ୍ କେଉଁ କେଉଁ ମାପରେ ଅଛି, ବହୁତ ବହୁତ ଜଣ ପଚାରିଥିଲେ। ତ ସେଟା ବି ମୁଁ କେଉଁ ମାନେ ଏଇ 2-3 ଦିନ ଭିତରେ ଗୋଟେ ଭିଡ଼ିଓ ଆଣୁଛି, ତ ଆପଣମାନେ ଦେଖିବେ ସେ ଭିଡ଼ିଓରେ ଆଉ ସବୁ କିଛି ମାନେ ଡାଉଟ୍ କ୍ଲିୟର୍ ହେଇଯିବ। ଓକେ, ତ ଆଜି ପାଇଁ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ନମସ୍କାର, ଜୟ ଜଗନ୍ନାଥ ଆମ ପୁରା ଫ୍ୟାମିଲି ତରଫରୁ।